ଆଜିଠୁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। 150ଟି ବିଶ୍ୱବିଦ୍ୟାଳୟରୁ ଭାଗ ନେଉଛନ୍ତି 3500 କ୍ରୀଡ଼ାବିତ୍। କଟକ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବରେ ନବୀନଙ୍କ ସହ ଧର୍ମେନ୍ଦ୍ର ରହିବେ ଉପସ୍ଥିତ। ମା ଝିଅ ହତ୍ୟା ମାମଲା, ଆଜି ସରିବ ଅନୁଙ୍କ ରିମାଣ୍ଡ ଅବଧି। ବଳିଷ୍ଠ ପ୍ରମାଣ ସଂଗ୍ରହ ପାଇଁ ପୋଲିସର ଉଦ୍ୟମ ଜାରି। ପରିବାର ସଦସ୍ୟଙ୍କୁ ଜେରା କରିବ ପୋଲିସ। କରୋନା ଭାଇରସରୁ ମୁକୁଳି ସୁସ୍ଥ ହେଉଛନ୍ତି 18,500 ରୋଗୀ। ମୃତ ସଂଖ୍ୟା ଟପିଲା 2200। ଏବେ ବି ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି 70,000 ରୋଗୀ। ସାବରମତୀ ଆଶ୍ରମ ନ ଯାଇ 9 କିମି ରୋଡ୍ ଶୋ କରିବେ ଟ୍ରମ୍ପ। ଟ୍ରମ୍ପଙ୍କ ସହ ଉଚ୍ଚସ୍ତରୀୟ ଟିମ୍ରେ ଆସିବେ ଝିଅ ଇଭାଙ୍କା। 25ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 165 ରନ୍ କଲା ଭାରତ। ଜବାବରେ ଦ୍ୱିତୀୟ ଦିନରେ ଭଲ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ଏବଂ ବିଜୟରୁ ମହିଳା ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ବିଜେତା ଅଷ୍ଟ୍ରେଲିଆକୁ ହରାଇଲା ଭାରତୀୟ ମହିଳା ଟିମ୍। ଭାରତର 132 ରନ୍ ଟାର୍ଗେଟକୁ ପୂରଣ କରିନପାରି 17 ରନ୍ରେ ହାରିଲା ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍।